ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ପ୍ରଥମାଷ୍ଟମୀ, ତ ହ୍ୟାପି ପ୍ରଥମାଷ୍ଟମୀ ସବୁ ଘରର ବଡ଼ ଛୁଆମାନଙ୍କୁ। ମୁଁ ବି ମୋ ଘରର ବଡ଼ ଝିଅ। ଏ ବର୍ଷ ଆମେ ପ୍ରଥମାଷ୍ଟମୀ ସେଲିବ୍ରେଟ୍ କରୁନୁ, କାରଣ ମୋ ଜେଜେମା ର ଏଇ ବର୍ଷ ହିଁ ଡେଥ୍ ହେଇଛି। ତ ବଟ୍ ଆଜି ମୁଁ ମୋ ଜେଜେମାକୁ ଏତେ ଏତେ ମିସ୍ କରୁଛି। ବୋଉ ଡାକୁ ଆମେ ତାକୁ। ଅବଶ୍ୟ ଜେଜେମାର ଆମେ ଅସ୍ଥି ବିସର୍ଜନ କରିସାରିଲୁଣି, ଫର୍ମାଲ ଆମେ ତାକୁ ବର୍ଷିକିଆ ବି କରିସାରିଲୁଣି, କାରଣ ଆମ ଘରେ ବାହାଘର ଅଛି। ମୋ ଭାଇର ବାହାଘର ଆଗରୁ ଫିକ୍ସ ହେଇଯାଇଥିଲା। ସବୁ ଭେନ୍ୟୁ ବଗେରା ସବୁ ହେଉଛି ଅଲରେଡ଼ି ବୁକିଂ ହେଇଯାଇଥିଲା। ତ ସେଗୁଡ଼ା ତ ସବୁ କ୍ୟାନସଲ୍ କରିହେବନି। ଆମ ଗେଷ୍ଟସ୍ ମାନେ ବି ଜାଣି ଯାଇଥିଲେ, ତ ଆମ ରିଲେଟିଭ୍ସ ମାନେ ବି ଜାଣିଯାଇଥିଲେ। ତ ସେଥିପାଇଁ କି ଆମେ ନନାଙ୍କ ପରାମର୍ଶରେ ବର୍ଷିକିଆ ଆମେ ଫର୍ମାଲି ସାରି ଦେଇଛୁ। ତ କିନ୍ତୁ ଆମେ ପର୍ବପର୍ବାଣୀ ଏ ବର୍ଷ ମନଉନୁ। ପର୍ବପର୍ବାଣୀ ମାନଙ୍କରେ ଜେଜେବାପା ଜେଜେମାଙ୍କ କଥା ଏତେ ମନେ ପଡ଼େ, କାରଣ ଜେଜେମା ଥିଲେ, ଜେଜେବାପା ଥିଲେ, ମାନେ ଆଉ କିଏ ବି ଆମକୁ ମନେ ପକାନ୍ତୁ କି ନ ମନେ ପକାନ୍ତୁ, ଜେଜେମା ଜେଜେବାପା ସବୁବେଳେ ମନେ ପକାନ୍ତି। ତ ରଜ ହେଲା, ପ୍ରଥମାଷ୍ଟମୀ ହେଲା, ଏସବୁରେ ଜେଜେମା କଥା ବହୁତ ମନେ ପଡ଼େ। ସେମାନେ ଯେତେ ପର୍ଯ୍ୟନ୍ତ ଥାଆନ୍ତି ସେ ପର୍ଯ୍ୟନ୍ତ, ବାହା ହେଇଗଲା ପରେ ବି ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ କରିନି କି ମୁଁ ବାହା ହେଇସାରିଲିଣି। ମାନେ ମୋର ବାପଘର ସାଇଡ଼ର ଯେତିକି ପର୍ବପର୍ବାଣୀ ମୋଠୁ ମାନେ ମୁଁ ନ କରିବା, ସେମିତି ଆଜି ପର୍ଯ୍ୟନ୍ତ ହେଇନି। ଯେତେ ବି ପର୍ବ ଆସିଛି, ରଜ ହଉ, କୁମାର ପୂର୍ଣ୍ଣିମା ହଉ କି ପ୍ରଥମାଷ୍ଟମୀ ହଉ, କୁମାର ପୂର୍ଣ୍ଣିମାଟା ମୋ ମା ବି ଘରେ ମାନେ ଜଣଙ୍କ ଘରେ କାହା ନା କାହା ଘରେ ଗୁଆ ବସାଏ। କାରଣ କୁମାର ପୂର୍ଣ୍ଣିମା ଆମେ ଖାଲି ବର ପାଇବା ପାଇଁ କି କରୁନା, ଆମେ ଭାଇମାନଙ୍କ ପାଇଁ ବି କରୁ। କାରଣ ଯେ ମୋର ଯେତିକି ମନେ ଅଛି, ଯେତେଟା ଭାଇ ସେତେଟା ଛୋଟ ଚାନ୍ଦ ବନେ, ଗୋଟିଏ ବଡ଼ ଚାନ୍ଦ ବନେ ବର ପାଇଁକି। ତ ଭାଇମାନଙ୍କ ପାଇଁ ଏବେ ବି ମୋ ମା ମୋ ନାଁରେ ଗୁଆ ବସାଏ କୁମାର ପୂର୍ଣ୍ଣିମାରେ। ଆଉ ପ୍ରଥମାଷ୍ଟମୀ, ସବୁ ପର୍ବରେ କିଛି ନା କିଛି ପିଠାର ସ୍ପେଶାଲିଟି ଥାଏ, କିଛି ଗୋଟେ ସ୍ପେଶାଲ ପିଠା ଥାଏ ଯେଉଁଟା ଆମ ପର୍ବ, ଯେମିତି ରଜ ହେଲେ ମୋ ଜେଜେମା ସବୁବେଳେ ରଜରେ କରଞ୍ଜି ବନାଏ। କରଞ୍ଜି ମାନେ ମୋ ଜେଜେମା ଭଳିଆ କରଞ୍ଜି ମୁଁ ଆଜି ପର୍ଯ୍ୟନ୍ତ କାହା ହାତରେ ଖାଇନି। ତାକୁ କେହି, ତା ଲେଭେଲ କେହି ମ୍ୟାଚ୍ ହିଁ କରିପାରିବେନି। She makes the best karanji, at least which I have ate till now. ଅନ୍ୟମାନଙ୍କ କଥା ମୁଁ ଜାଣିନି, ମୋ ପାଇଁକି ତ ତା ହାତର କରଞ୍ଜି ବେଷ୍ଟ। କାକେରା ବନେ ଆଉ ପ୍ରଥମାଷ୍ଟମୀରେ ହଳଦୀ ପିଠା ବନେ। ଯେବେଠୁ ମୁଁ ବାହା ହେଇସାରିଲିଣି, ଦିଲ୍ଲୀରେ ଆସିକି ରହୁଛି, ସେ ମୋତେ ଏଠି ହଳଦୀ ପତ୍ର ତ ମିଳେନି। ତ ସେଥିପାଇଁ କି ମୁଁ ହଳଦୀ ପିଠା ତ ବାହାଘର ପରଠୁ ଖାଇନି। ଗୋଟେ ବର୍ଷ ଖାଇଥିଲି। ମୋର ଗୋଟେ ଭଉଣୀ ରୁହନ୍ତି ଏଠି, ସିଏ ମୋତେ ଗୋଟେ ବର୍ଷ ଡାକିଥିଲି। ନାଇଁ, ବାହାଘର ପୂର୍ବରୁ ସେଇଟା ଥିଲା, ବାହାଘର ପରଠୁ ମୁଁ ଖାଇନି। ହଁ, ବାହାଘର ପରଠୁ ମୁଁ ଖାଇନି। ବଟ୍ ଗତ ବର୍ଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୋ ଜେଜେମା ମୋ ପାଖରେ ଥିଲା, ସେ ସବୁବେଳେ ସବୁ ପର୍ବରେ ମୋତେ ଫୋନ୍ କରି କହେ ଯେ ତୁ ପିଠା କିଛି ଗୋଟେ ପିଠା ବନେଇକି ଖାଇବୁ। କିଛି ନହେଲେ ମୋତେ କାକେରା ବନେଇ ଆସେ ଅଳ୍ପ ବହୁତ, ମାନେ ମୁଁ ଚଳେଇ ଦେଇପାରିବି। ଯେମିତି ମୋର କାକେରା ବନେଇ ମୋର ସେଇଟା ଚଳିଯିବ, ନାଇଁ ମାମୁଁଠୁ କଣା ମାମୁଁ ଭଲ ଭଳିଆ ଚଳିଯିବ। ତ ମୁଁ ସେମିତି ବନେଇ କାକେରା ବନାଏ। ଚକୁଳି ତ ମୋର ଘରେ ଏନି ଟାଇମ୍ ମାନେ ବନେ। ପୂଜା ପର୍ବରେ ତ ମଷ୍ଟ ମୁଁ ଚକୁଳି ପିଠା ବନେଇକି ଖାଏ। ମୋ ଜେଜେମା ସବୁବେଳେ କହେ, କିଛି ନହେଲେ ତୁ ଚକୁଳି ପିଠା ବନେଇକି ଖାଇଦବୁ, ଆଉ ଭଲ ଭଲ ଜିନିଷ ବାହାରୁ ଆଣିକି ଖାଇବୁ, ନୂଆ ଡ୍ରେସ୍ ପିନ୍ଧିବୁ। ଆଉ ଏ ବର୍ଷ ମାନେ ଏମିତି ଲାଗୁଛି ଯେମିତି ସେଇ ଯୋଉ ଜେନେରେସନର ଭଲ ପାଇବା, ସେଇ ଯୋଉ ଜେନେରେସନର ଆଶୀର୍ବାଦଟା ଆଉ ନାହିଁ। ମାନେ ମୋ ବୋଉକୁ ମୁଁ ବହୁତ, ମୁଁ କ'ଣ, ମୋ ଭାଇ, ମୋ ଭାଇମାନେ ବି, ଆମେମାନେ ଏତେ ଆଟାଚ୍ଡ ଜେଜେମାଠୁ। ମୁଁ ଜାଣିନି ଯେଉଁମାନଙ୍କର ଦାଦୁ ବୋଉ ନଥିବେ, ମେ ବି ସେମାନେ ମୋତେ କନେକ୍ଟ କରିପାରିବେନି। ଯେଉଁମାନେ ମୂଳରୁ ସେ ଭଲ ପାଇବାଟା ପାଇନାହାନ୍ତି, ସେମାନେ କନେକ୍ଟ କରିପାରିବେନି। ବଟ୍ ମୁଁ ଛୁଆ ଦିନୁ ଏପର୍ଯ୍ୟନ୍ତ, ଏତେ ବଡ଼ ହେଲା ପର୍ଯ୍ୟନ୍ତ ମୋ ପାଖରେ ମୋ ବୋଉ ଥିଲା ଗତ ବର୍ଷ ପର୍ଯ୍ୟନ୍ତ। ତ ସେଥିପାଇଁ ଏ ବର୍ଷ ଯେତେ ବି ପର୍ବ ଗଲା, ସବୁ ପର୍ବରେ ମୁଁ ମୋ ବୋଉକୁ ବହୁତ ବହୁତ ମିସ୍ କରୁଛି। ଆଜି ବି ମୋ ବୋଉକୁ ମୁଁ ବହୁତ ମିସ୍ କରୁଛି। I am so sorry, ମୁଁ ଆପଣମାନଙ୍କୁ ଏମିତି ଇମୋସନାଲ୍ ହେଇକି ଭିଡ଼ିଓ ବନେଇବାର ମୋର କିଛି ଇରାଦା ନଥିଲା, but I do not know why ମୋ ଜେଜେମା କଥା, ମୋ ବୋଉ କଥା ମୁଁ ଯେବେ ବି କହେ, ମୁଁ ଏମିତି ଇମୋସନାଲ୍ ହେଇଯାଏ। କାରଣ ସେ ମୋ ଭାଇମାନଙ୍କର, ଆମ ଭାଇ ଭଉଣୀଙ୍କର ଆଉ ମୋ ଦାଦୁ ବୋଉଙ୍କ ସହିତ ସେତିକି କନେକ୍ସନ୍। I guess 8-9 ପଢ଼ୁଥିବୁ, ସେତେବେଳେ ମୋ ଦାଦୁଙ୍କର ଡେଥ୍ ହେଇଯାଇଥିଲା। ତ ବହୁତ ବର୍ଷ ହେଇଗଲାଣି। ତ ଦାଦୁ କୁ ଆମେ ଯେତେ ମିସ୍ କରୁନା, ଆମେ ବୋଉକୁ ତାଠୁ ବହୁତ ଅଧିକ ମିସ୍ କରୁ, କାହିଁକିନା ତା ସହିତ ବହୁତ ଅଧିକ କନେକ୍ସନ୍ ରହିଲା, ବହୁତ ଆଟାଚମେଣ୍ଟ ରହିଲା। ବହୁତ ବର୍ଷ ପର୍ଯ୍ୟନ୍ତ ସେ ଆମ ସହିତ ରହିଲା। ତ ଯେଉଁମାନଙ୍କ ପାଖରେ ଏବେ ବି ତାଙ୍କ ଦାଦୁ ବୋଉ ଅଛନ୍ତି, they are very very much blessed. ଆମକୁ ପଚାରନ୍ତୁ, ଯେଉଁମାନଙ୍କ ପାଖରେ ଆଉ ନାହାନ୍ତି, ତାଙ୍କ ସେଇ ଦାଦୁ ବୋଉଙ୍କ ଜେନେରେସନର କେହି ବି ନାହାନ୍ତି। ମାନେ ଆମ ଘରେ ତ ଆମ କମ୍ପ୍ଲିଟ୍ ଫ୍ୟାମିଲିରେ ମୋ ଦାଦୁ ବୋଉଙ୍କ ଜେନେରେସନର ଆଉ କେହି ବି ନାହାନ୍ତି। ମୋ ବୋଉ ଲାଷ୍ଟ ଥିଲା ତା ଜେନେରେସନରେ। ଆଣ୍ଡ ଏବେ ସବୁ ଆମ ଘରେ ବାହାଘର ଆସୁଛି, ସବୁ ଛୋଟ ଛୋଟ ଫଙ୍କସନ୍ସ ହେଇ ହେଇ ଚାଲୁଛି। ଯାଇବଡ଼ି ଅନୁକୂଳ ହେଲା, ନିର୍ବନ୍ଧ ହେଲା, ସବୁ ହେଲା, ବଟ୍ ସେ ଗୋଟେ କମି ସବୁବେଳେ ରହିଲା କି ବୋଉ ଥିଲେ ବହୁତ ଖୁସି ହେଇଥାନ୍ତା। ବଟ୍ ଠିକ୍ ଅଛି, ସମସ୍ତେ ନିଜର ଗୋଟେ ଲାଇଫ ସ୍ପାନ୍ ଲେଖିକି ଆଣିଥାନ୍ତି ତାଙ୍କ ଭାଗ୍ୟରେ। ତ ବୋଉର ଲାଇଫ ସ୍ପାନ୍ ସେତିକି ଥିଲା ଆଣ୍ଡ ସେ ଯେତିକି ବି ଥିଲା, ସେ ବହୁତ ଭଲରେ କାଟିଲା ତା ଲାଇଫ ସ୍ପାନ୍। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ କି ମୋ ବୋଉକୁ କଷ୍ଟ ବେଶୀ ମିଳିନି, ବହୁତ ସମୟ ପର୍ଯ୍ୟନ୍ତ ସେ କଷ୍ଟ ପାଇନି। ଦେହ ଖରାପ ହେଲା, କିଛି ମାସ ଭିତରେ ସି ଲେଫ୍ଟ ଅସ୍। ଯୋଉଠି ବି ଥାଉ ସେ ବହୁତ ଭଲରେ ଥାଉ, ଯୋଉଠି ବି ନୂଆ ଜନ୍ମ ପାଇଥାଉ, ବହୁତ ଭଲ ଘରରେ ପାଇଥାଉ, କାରଣ ସେ ସବୁବେଳେ ପୁରା ଭଲ ପିନ୍ଧିବା, ଭଲରେ ରହିବା, ସଫାସୁତୁରା ରହିବା, ଭଲ ଖାଇବା, ତାର ସବୁବେଳେ ଏଇଟା ଥାଏ, ମାନେ ପ୍ରାୟୋରିଟି ଥାଏ। ତ ସେ ତାକୁ ବହୁତ ଭଲ ଫ୍ୟାମିଲି ମିଳିଥାଉ, ଭଗବାନ କରନ୍ତୁ। ବାକି ପ୍ରଥମାଷ୍ଟମୀରେ ଆପଣ ସମସ୍ତଙ୍କୁ I am wishing you all a very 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 happy Prathamastami. ଆଜି ସେମିତି ତ ମୁଁ କିଛି ବି କରିବିନି। ଏଥର ମୁଁ ପିଠା ବି ବନେଇନି, ପିଠା ବି ବନେଇକି ଖାଇବିନି। ତ ମୁଁ ଦେଖିବା, ଯାହା ବି କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୋ ଭାଇର ବାହାଘର ଅଛି, କିଛି ବି ପୂଜା ପର୍ବ ପାଳୁନୁ। ସେଇଟା ସବୁ ଆର ବର୍ଷଠୁ କରିବୁ। ଏଇ ବର୍ଷ ଖାଲି ଆମେ ବାହାଘରର ସପିଂ ଚାଲିଛି, ବାହାଘରର ପ୍ରିପାରେସନ୍ସ ଚାଲିଛି। ତ ମୁଁ ବାହାଘରର ପ୍ରିପାରେସନ୍ ଦିଲ୍ଲୀରେ ରହିକି କେମିତି କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ମୋର ଆଉ ମୋ ହଜବେଣ୍ଡଙ୍କର କ'ଣ ପ୍ରିପାରେସନ୍ ଚାଲିଛି, ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ସରି, ଏଭ୍ରି ଡେ ଆମକୁ କୋଉଠି ନା କୋଉଠି ଯିବାକୁ ପଡ଼ୁଛି ମାର୍କେଟ। ମୋତେ ଏକଲା ହଉ, ହଜବେଣ୍ଡଙ୍କ ସାଙ୍ଗରେ ହଉ, ମାର୍କେଟ ଯିବାକୁ ପଡ଼ୁଛି। ଏଇଟା ରହିଗଲା, ସେଇଟା ରହିଗଲା, ଛୋଟ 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 ଜିନିଷ କିଣି କାଣିକି ଆଣିବାକୁ ପଡ଼ୁଛି। ଆଗକୁ ଯାହା ବି କରିବି, ମୁଁ ଆପଣମାନଙ୍କୁ ଦେଖେଇବି।
ଆଗରେ ଯିବା।
ସଣ୍ଡେ ଦିନ ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲୁ ମାର୍କେଟ ସପିଂ କରିବା ପାଇଁ ଭାଇର ବାହାଘରର।
ଆଜି ସଣ୍ଡେ, ତ ଆମେ ମୋ ଭାଇର ବାହାଘରର ସପିଂ ପାଇଁ ଯାଉଛୁ। ଆଣ୍ଡ ସପିଂ କାହାର? ସପିଂ ପୁରା ୟାଙ୍କର। ଏଇଟା ଆମ ମେଟ୍ରୋ ଆସୁଛି। ଆମେ ଏବେ ଆନନ୍ଦ ବିହାର ଯିବୁ। ଆନନ୍ଦ ବିହାର और ବୈଶାଲି ଯିବୁ। ବୈଶାଲିରେ ସପିଂ କରିବୁ। ମଲ୍ରୁ ସାର୍ଟ ନେବାର ଅଛି ଆଉ କିଛିଟା ଛୋଟ ମୋଟ ଜିନିଷ ନେବାର ଅଛି, ସେଇଟା ସପ୍ କରିବୁ।
ମେଟ୍ରୋରେ ଗଲାବେଳକୁ ଏମିତିଆ କିଛିଟା ନଜାରା ଥିଲା। ଦିଲ୍ଲୀରେ ସବୁ high rise buildings and all. କଟକରେ ତ ଆମର ନାହିଁ, ପସିବଲ୍ ହିଁ ହେବନି, କାହିଁକିନା କଟକରେ ପ୍ଲଟ୍ କିଣିକି ଲୋକମାନେ ଘର ବନାନ୍ତି। ବଟ୍ ଡେଲିରେ ମୋଷ୍ଟ ପ୍ରୋବାବଲି ଡେଲି, ନୋଏଡ଼ାରେ ହାଇ ରାଇଜ୍ ବିଲ୍ଡିଂ ଥାଏ, ସେଥିପାଇଁ ସବୁ ଗଛଲତା କାଟି ଦିଅନ୍ତି ଆଣ୍ଡ
ଷ୍ଟପେଜ। ବାସ୍, ଆମର ନେକ୍ସଟ ଷ୍ଟପେଜ ଆସିଯାଉଛି। ଏଇଟା ଆନନ୍ଦ ବିହାର।
Railway station.
ଏଇଠୁ ମୁଁ ଆଉ କିଛି ଦିନ ପରେ ଯିବି ଟ୍ରେନ୍ ନେଇକି।
बोलो।
ଭିଡ଼ ଦେଖନ୍ତୁ ଆନନ୍ଦ ବିହାର। इतना भीड़ क्यों है यार? यार, कोई खींचने को डर लग रहा है, मतलब हाथ से खींच खींचना।
इधर से बनाओ।
ଇଏ ପାସିଫିକ ମଲ୍ ଆସିଛୁ ଆମେ, ଏଇଠି ସପିଂ ହବ।
इधर दिखाओ।
ଏଇଠି ଆମେ ଏଇଟା ଆନନ୍ଦ ବିହାରରେ, ଏଇଠି ଲୋକାଲ ବସେସ୍ ବି ଯାଉଛି, ଇଣ୍ଟର ଷ୍ଟେଟ୍ର ବସେସ୍ ବି ଯାଉଛି। ମୁଁ ଏବେ ଦିଲ୍ଲୀରେ ଥିଲି और अभी हम दिल्ली में ही हैं कि आ गए हैं यूपी में?
गाजियाबाद।
ସେ ଯୋଉ ବୋର୍ଡ, ଏଇ ଯୋଉ ବୋର୍ଡଟା ଦିଶୁଛି, ଏଇ ବୋର୍ଡଟା କ୍ରସ୍ କରିଦେଲେ ଆମେ ୟୁପି ଟଚ୍ କରିଦେବୁ, ଷ୍ଟେଟ୍ କ୍ରସ୍ କରିଯିବୁ। ବାह, ଏତେ ସକାଳୁ ସକାଳୁ ଆମେ ମଲ୍ ପହଞ୍ଚିଗଲୁ। କ୍ରୋମା, କେହି ବି ନାହାନ୍ତି ମଲ୍ରେ। ଆମେ ମାନେ ଆଗ ବୋଧେ ପହଞ୍ଚିଗଲୁଣି। ଏଇଟା ଗୋଟେ ସପ୍ଟେ, ଏଇଠି ସବୁ ଏଭ୍ରି ବ୍ରାଣ୍ଡ ମିଳେ। ଏଇଠିକି ହିଁ ଆମେ ଯାଉଛୁ, ଚୁନମୁନ।
ଆମେ ଆସିକି ପହଞ୍ଚି ଯାଇଛୁ ମଲ୍ ଭିତରେ, ଗୋଟେ ସପ୍ ଭିତରକୁ ଆସିଯାଇଛୁ। ଏଇଠି ହଜବେଣ୍ଡ ବ୍ଲେଜର୍ସ ଦେଖୁଛନ୍ତି, ବଟ୍ ଅଲରେଡ଼ି ସେ ବ୍ଲେଜର୍ ଦେଇସାରିଛନ୍ତି, ଯେଉଁଥିପାଇଁ ଯାହା ପାଇଁକି ଆମେ ସର୍ଟ କିଣିବାକୁ ଆସିଛୁ। ବେସିକଲି ଏଠି ସର୍ଟ କିଣିବାକୁ ଆସିଛୁ। ଆଉ ତାପରେ ଭଉଣୀ ଘରୁ ବ୍ୟବହାରରେ ମୋ ମାମା କହିଥିଲା କି ଭାଇ ପାଇଁକି କୁର୍ତ୍ତା ଆସେ, ତ ଭାଇ ପାଇଁ କୁର୍ତ୍ତା ଦେଖିବାକୁ ଆସିଛୁ। ଆଣ୍ଡ ଆଉ ବି କିଛିଟା ଜିନିଷ ନେବା ପାଇଁକି ଆସିଛୁ। ମୋ ବଡ଼ ମା ଏବେ ରିଟାୟାର୍ଡ଼ ହେଇଛନ୍ତି, ତ ତାଙ୍କ ପାଇଁକି କିଛିଟା ଗୋଟେ ଗିଫ୍ଟ ନେବା। ଆଣ୍ଡ ତ ଏମିତି କିଛିଟା ଛୋଟ ମୋଟି ଦେଖନ୍ତୁ, ଏଭ୍ରିଥିଙ୍ଗ, ମାନେ Indo western, blazer, formals, informal dresses, ଛୁଆଙ୍କ ଜିନିଷ, crockery, everything you will find in this one shop. ଏଠି ହଜବେଣ୍ଡ ଦେଖୁଛନ୍ତି ସର୍ଟସ୍ ଆଣ୍ଡ ଅଲ୍, ସେ ଟ୍ରାଏ କରିବାକୁ ଯିବେ।
नहीं, वो नहीं, इधर नीचे ब्लैक। हाँ, उसका साइज नहीं है। कर सकते हो। 38 वो दिखा रहे हैं। नहीं, एक दो दिन रखने का हमारे पास टाइम नहीं है। जो करना है आज के आज करना है।
चुनमुन में देखेंगे बस, उसके बाद लाओ कोई।
हाँ, और आज ही फाइनल करना है।
ले चलेंगे ना, लास्ट ऑप्शन यही है। और एक्सचेंज करा लेंगे, वो ब्लेजर के साथ ट्राई कर लेंगे। एक्सचेंज पॉलिसी अगर नहीं भी समझ में आएगा तो एक्सचेंज करा के दूसरी ले लेंगे।
ହଁ। ସପିଂ କରୁ କରୁ ଆମେ ଟିକେ ଖାଇବାକୁ ପଳେଇ ଆସିଥିଲୁ।
White लेंगे, white
ବହୁତ ଭୋକ ହେଉଥିଲା। ଏତେ ବଡ଼ ଦୋସା ହଜବେଣ୍ଡ ଆଣ୍ଡ ମୁଁ ଆଉ ମୁଁ ଦୁଇ ଜଣ ମିଶିକି ଖାଇବୁ, ଏକୁଟିଆ ତ ଖାଇପାରିବୁନି। ପୁରା ଆଜି ଯେହେତୁ ସଣ୍ଡେ, ତ କମ୍ପ୍ଲିଟ୍ ଫୁଲ୍ ଥିଲା ଫୁଡ଼୍ କୋର୍ଟ। ଏ ଭିଡ଼ିଓର ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା, ସର୍ଭିସ୍ ଡଗ୍ ପୋଲିସଙ୍କ ସହିତ ଆସିଲା। ସେ ଏଣ୍ଟ୍ରି କଲା ଆଣ୍ଡ ଯେମିତି ଗେଟ୍ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଆଉ ଯେମିତି